ଗତ 24 ବର୍ଷ ହେଲା ବିଜୁ ଜନତା ଦଳ ବିକାଶ ନାଁରେ ଧୂଆଁ ବୁଲାଉଥିଲେ। ସେଥିପାଇଁ ଓଡ଼ିଶାବାସୀ ଚାହିଁଲେ ପରିବର୍ତ୍ତନ। ପରିବର୍ତ୍ତନ ଏମିତି ଲହର ହେଲା, ପୁରା ବିଜେଡ଼ିକୁ ଧୋଇ ନେଲା। ଇହାଦେ ଯେନ୍ ମୌଳିକ ଅଧିକାର ଯାହା ରହିଛି, ସେମାନେ ଯେନ୍ ନେଇ ପାଉଥିବେ ଆଜ୍ଞା, ସମସ୍ତେ ଇହାଦେ ମୌଳିକ ଅଧିକାର ପାଇବେ। ଆର୍ ସବୁ ଚାଷୀ ଭାଇ ହସ୍ପିଟାଲରେ ଆପଣଙ୍କ ଡକ୍ଟର, ସ୍କୁଲରେ ମାଷ୍ଟର, ଗାଁରେ କାମ, ମାକେ ସମ୍ମାନ, ସବୁ ଇହାଦେ ମୌଳିକ ଅଧିକାର ପାଇବେ, ସବୁ ପୂରଣ ହେବା। ଆର୍ ପରିବର୍ତ୍ତନ ହେଇଛି, ବିକାଶ ହେବ ଇହାଦେ ଓଡ଼ିଶାର। ଆପଣ ଦେଖିବେ, 5 ବର୍ଷ ବିକାଶ ଦେଖିବେ, 25 ବର୍ଷ ବିକାଶ ଆର୍ 5 ବର୍ଷ ବିକାଶରେ ଆପଣ ଜନତା ଜନ ଦେଖିବେ। ଆଉ ଏଇଟା ବିଗତ 50 ବର୍ଷ, 60 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ଗଠନ କରି ଓଡ଼ିଶାରେ କାମ କରିକ ଆମ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିକ ରହିବ। ପହିଲା ତ ମୁଇଁ ହରାବାର କଥା ଭୁଲ ଆଜ୍ଞା, ଜନତା ଜନାର୍ଦ୍ଦନ ହରେଇଛନ୍ତି। ଗୋଟେ ପରିବର୍ତ୍ତନର ଲହର ଥିଲା, ସେ ଲହର ଯେନ୍ ଧୋକା ହେଲା, ଧୋକାରେ ସେମାନେ ନିଜେ ଉଡ଼ିଗଲେ। ସେମାନେ ବିକାଶ ଯଦି କରିଥିତେ ବେଲେ ଆଜି ଭାରତୀୟ ଜନତା ପାର୍ଟିର ଆମେ ବିଧାୟକ ହିସାବରେ ଠିଆ ନେଇ ଉଠିଥିତୁ। ଧୂଆଁ ବୁଲାଲେ, ଜନତା ଜାଣିପାରିଲେ ଆଉ ମିଛୁଆ ସରକାର ବୋଲିକ ସେ ମିଛୁଆ ସରକାରକୁ ଚେଞ୍ଜ କରିବାକୁ ସମସ୍ତେ ଓଡ଼ିଶାବାସୀ ଚାହିଁ ଚେଞ୍ଜ କଲେ। ଆଉ ଆଗାମୀ ଦିନ ବିକାଶ ହିଁ ହେବ, ଆପଣ ଦେଖିବେ। ସମାଧାନ ଅନେକ ଗୁଡ଼ିଏ ରହିଛି ଆଜ୍ଞା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ଅସୁବିଧା ଅଛି। ଦେଖୁନ୍ ଆପଣ, ହସ୍ପିଟାଲ ଦେଖୁନ୍, ଟିଚର ଦେଖୁନ୍, ସ୍କୁଲରେ ପାଣି ସମସ୍ୟା ଲାଗି ରହିଛି। ଆଉ ଚାଷୀ ଭାଇମାନେ ଫେର ଅସୁବିଧା ଅଛି, ଗାଁ ଯିବାରେ ରୋଡ଼ ରାସ୍ତାରେ ଅସୁବିଧା ଅଛି। ଆଜି ଆମ କେନ୍ଦ୍ର ସରକାରର ଆବାସ ଯୋଜନା ଯେନ୍ ଅଛି, ସେଇଟା ଫେର ବହୁତ ଲୋକ ପାଇନି ପାରି। କେନ୍ଦ୍ର ସ୍କିମ୍ ଥିଲା, ରାଜ୍ୟ ନେଇକରି ସେ ରିଟର୍ଣ୍ଣ ହେଇଯାଇଥିଲା। ସେ ସବୁ ଜିନିଷ ଇହାଦେ ସମସ୍ତେ ଆବାସ ଯୋଜନା ହଉ କି ମାଗଣିଆ ଚାଉଳ ହଉ କି ପାଣି ସମସ୍ୟା, ସବୁ ପୂରଣ ହେବ ଆଜ୍ଞା। ଆଜ୍ଞା, ଇହାଦେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆରଥର ବିଧାୟକ ହେବାର ତ ଅଛି 5 ବର୍ଷ, ଇହାଦେ ଚାଲୁ ହେଇଛି ଆଜ୍ଞା। ଇହାଦେ ଆମକେ ବିଲକୁଲ ଇହାଦେ ଆମେ କାମ କରବାର ଅଛି, ଲୋକ ପାଖେ ଯିବାର ଅଛି। ଆଉ ଯେନ୍ ଅସୁବିଧା ଯେନ୍ ଗାଁର ଅଛି, ସେଟାକୁ ପୂରଣ କର୍ମୁ, ଆମେମାନେ ଯାଇକର ସଲ୍ଭ କର୍ମୁ। ଆର୍ ଆଗାମୀ ଟାଇମ୍ରେ 5 ବର୍ଷ ପରେ ଯେତେବେଳେ ଫେର୍ ହେବା, ସେତେବେଳେ ଆମେ ଏମିତି କାମ କର୍ମୁ ବିକାଶର, ଜନତା ଜନାର୍ଦ୍ଦନ ଆମକେ ଚାହିଁକର ନିଜେ ସେମାନେ ଆମକେ ନିର୍ବାଚିତ କରିବେ।